ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ନାଉସିରାସ୍ଥିତ ସାରଳା ବୁଣାକାର ସମବାୟ ସୂତାକଳକୁ ଭାରତୀୟ ଷ୍ଟେଟ ବ୍ୟାଙ୍କ ଇଣ୍ଡଷ୍ଟ୍ରିଆଲ ଶାଖା ଭୂବନେଶ୍ୱର ପକ୍ଷରୁ ସିଲ୍ କରାଯାଇଛି। 1984 ମସିହାରେ ଏହି ସୂତାକଳ ଏଠାରେ ଗଢ଼ି ଉଠିବା ସହ 2000 ଲୋକ ନିଯୁକ୍ତି ପାଇଥିଲେ। ତେବେ 1999 ମସିହା ମହାବାତ୍ୟାରେ ଏହା ଭାଙ୍ଗି ନଷ୍ଟ ହୋଇଯିବା ପରେ ଏହା ଏବେ ଅଚଳ ହୋଇପଡ଼ିଛି। ତେବେ ଏହାର ପୁନରୁଦ୍ଧାର ନିମନ୍ତେ ସ୍ଥାନୀୟ ଲୋକେ ଆଶା ବାନ୍ଧି ବସିଥିବା ବେଳେ 4,74,37,865 ଟଙ୍କା ଋଣ ଅନାଦାୟ ଯୋଗୁଁ ଭାରତୀୟ ଷ୍ଟେଟ ବ୍ୟାଙ୍କ ଏହି ସୂତାକଳକୁ ସିଲ୍ କରିବା ସହ ଏହାକୁ ନିଜ ଦଖଲକୁ ନେଇଯିବା ପରେ ଲୋକଙ୍କର ସବୁ ଆଶା ଏବେ ମଉଳି ଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲସ୍ଥିତ ସାରଳା ସୂତାକଳର ଦୃଶ୍ୟ। 1982 ମସିହାରେ 26 ଏକର ଜମିରେ ଏହି ସୂତାକଳର ଶିଳାନ୍ୟାସ କରାଯାଇଥିବା ବେଳେ 1984 ମସିହାରେ ଏହା କାର୍ଯ୍ୟକ୍ଷମ ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ସେତେବେଳେ 12 କୋଟି ଟଙ୍କା ବ୍ୟୟ ଅଟକଳ ନିର୍ମିତ ଏହି ସୂତାକଳରେ ପ୍ରତ୍ୟକ୍ଷ ଭାବେ 1500 କର୍ମଚାରୀ ଓ ପରୋକ୍ଷରେ ପାଖାପାଖି 3000 ପରିବାରଙ୍କ ଗୁଜୁରାଣ ମେଣ୍ଟାଉଥିଲା। ଏହି ସୂତାକଳରୁ ଉତ୍ପାଦିତ ସୂତାର ମାନ ଅତ୍ୟନ୍ତ ଉନ୍ନତମାନର ଥିବାରୁ ଦେଶ ବିଦେଶକୁ ରପ୍ତାନୀ ହେଉଥିଲା। ଉକ୍ତ ସୂତାକଳଟି ଦେଶର ଦ୍ୱିତୀୟ ସ୍ଥାନରେ ଥାଇ ପୁରସ୍କୃତ ହୋଇଥିଲା। 1999 ମସିହା ମହାବାତ୍ୟାରେ ବ୍ୟାପକ କ୍ଷୟକ୍ଷତି ସହ ଆର୍ଥିକ କ୍ଷତି ଯୋଗୁଁ ଏହା ବନ୍ଦ ହୋଇ ଦେବାଳିଆ ଘୋଷିତ ହୋଇଥିଲା। ଗତ ଜୁନ୍ 22 ତାରିଖରେ ଭାରତୀୟ ଷ୍ଟେଟ ବ୍ୟାଙ୍କ ପକ୍ଷରୁ ସୂତାକଳକୁ ଜବତ ନୋଟିସ୍ ଫାଟକରେ ଲଗାଯାଇଥିଲା, ଯାହାକୁ ନେଇ କର୍ମଚାରୀ, ଅଞ୍ଚଳ ବୁଦ୍ଧିଜୀବୀଙ୍କ ମହଲରେ ଥିବା ଆଶା ଏବେ ମଉଳି ଯାଇଛି। ସରକାର ଶିଳ୍ପାୟନ ଓ ନିଯୁକ୍ତିକୁ ଗୁରୁତ୍ୱ ଦେଉଥିବାରୁ ସାରଳା ସମବାୟ ସୂତାକଳ ପୁନରୁଦ୍ଧାର ହେବ ବୋଲି ଅଞ୍ଚଳ ତଥା ଜିଲ୍ଲାବାସୀ ଆଶା ରଖିଥିଲେ। ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ସୂତାକଳର ବହୁ ଯନ୍ତ୍ରାଂଶ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ସୂତାକଳ ପରିଚାଳନା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 2 କୋଟି ଟଙ୍କାର ଋଣ ଅନାଦାୟ ହୋଇ 4,74,37,865 ଟଙ୍କାରେ ପହଞ୍ଚିଥିବାରୁ ଆଜି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସ ସହାୟତାରେ ସୂତାକଳ ପରିସରରେ ପଶି ସୂତାକଳରେ ଥିବା ତିର୍ତ୍ତୋଲ ତହସିଲ ନାଉସିରା ମୌଜାର ଖାତା ନମ୍ବର 264, ପ୍ଲଟ୍ ନମ୍ବର 909, 910, 911, 912, 913, 914, 915, 916, 917, 918, 919 ଓ 920/1535ରେ ଥିବା ସମସ୍ତ 15 ଏକର 12 ଡିସମିଲ ଜମି ଓ ଏହା ଉପରେ ଥିବା ସମସ୍ତ କୋଠାବାଡ଼ି, ଯନ୍ତ୍ରପାତି ଓ ଘରକୁ କୋରଖ ଘୋଷଣା କରି ସିଲ୍ କରିଛନ୍ତି। ସର୍ବସାଧାରଣଙ୍କ ଅବଗତି ନିମନ୍ତେ ବ୍ୟାଙ୍କ କର୍ତ୍ତୃପକ୍ଷ ଡାକବାଜି ଯନ୍ତ୍ରରେ ଘୋଷଣା କରିଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ସିଲ୍ କରିଥିବା ସୂତାକଳର ପରିସରକୁ ଜଗିବା ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ସଂସ୍ଥା ନିୟୋଜିତ କରିଥିବା ଦେଖିବାକୁ ମିଳିଛି। ସୂତାକଳରେ ବ୍ୟାଙ୍କ ନୋଟିସ୍ ଲଗାଇବା ପରଠାରୁ ଏହାର ପୁନରୁଦ୍ଧାର ପାଇଁ କଂଗ୍ରେସ ଦଳ ପକ୍ଷରୁ ଆନ୍ଦୋଳନ ଚେତାବନୀ ଦିଆଯାଇଥିବା ବେଳେ ପୁନର୍କାର୍ଯ୍ୟକ୍ଷମ ପାଇଁ ସମୂହ ଦସ୍ତଖତ ଅଭିଯାନ ଚାଲିଛି। ସାରଳା ବୁଣାକାର ସମବାୟ ସୂତାକଳଟି ଥିବା 32 ଏକର ପରିମିତ ଏରିଆ ମଧ୍ୟରେ ଥିବାବେଳେ ବର୍ତ୍ତମାନ କେବଳ ସମ୍ପତ୍ତିର ମୂଲ୍ୟ ପାଖାପାଖି 100 କୋଟି ଟଙ୍କା ହେବ ବୋଲି କୁହାଯାଇଛି। ପାଖାପାଖି 5 କୋଟି ଅନାଦାୟ ଋଣ ଟଙ୍କା ପାଇଁ 100 କୋଟି ଟଙ୍କାର ସମ୍ପତ୍ତି ବ୍ୟାଙ୍କ ହାତେଇ ନେବା ଘଟଣା ଆଲୋଚନାର ବିଷୟ ହୋଇଛି। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।